କାହିଁକି ଜଳିଗଲା ଲଢୁଆ ବିମାନ? ଦୁବାଇ ଏୟାର ଶୋରେ କାହିଁକି ଜଳିଗଲା ତେଜସ୍? ପାଇଲଟଙ୍କ ଭୁଲ ନା ଯାନ୍ତ୍ରିକ ତ୍ରୁଟି? ଭାରତକୁ ବଡ଼ ଝଟକା ଦେଇଛି ଦୁବାଇ ଦୁର୍ଘଟଣା। 2024ରେ ପ୍ରଥମ ଥର ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତେଜସ୍। ଆଜି ଦ୍ୱିତୀୟ ଥର ଜଳିଗଲା ଭାରତୀୟ ଲଢୁଆ ଯୁଦ୍ଧ ବିମାନ। ଦୁବାଇରେ ଏୟାର ଶୋରେ ଆକାଶରେ ଉଡ଼ାଣ ପ୍ରଦର୍ଶନ ବେଳେ ତେଜସ୍ ଲଢୁଆ ବିମାନ ଦୁର୍ଘଟଣା ହୋଇଛି। ନିୟନ୍ତ୍ରଣ ହରାଇ ତେଜସ୍ ଅଚାନକ ମାଟିରେ ପିଟି ହେବା ପରେ ନିଆଁ ଲାଗିଯାଇଥିଲା। ତେଜସ୍ ଏୟାରକ୍ରାଫ୍ଟ ପାଇଲଟଙ୍କ ମୃତ୍ୟୁ ହୋଇଛି। ଦୁବାଇର ଏୟାର ଶୋ 2025ରେ ବିମାନର ଚିତ୍ତାକର୍ଷକ ପ୍ରଦର୍ଶନ ବେଳେ ଘଟିଛି ଦୁର୍ଘଟଣା। ଦୁବାଇ ୱାର୍ଲଡ ସେଣ୍ଟରର ଅଲ୍ ମକ୍ତୁମ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ତେଜସ୍ ନିଜର କଳା କୌଶଳ ଦେଖାଉଥିବା ବେଳେ ଭାରତୀୟ ସମୟ ଅପରାହ୍ନ ପ୍ରାୟ 2ଟା 10 ମିନିଟ୍ରେ ହଠାତ୍ ଖସି ପଡ଼ିଥିଲା। ସେତେବେଳେ ହଜାର ହଜାର ଦର୍ଶକ ଉପସ୍ଥିତ ଥିଲେ। ତଳେ ପଡ଼ିବା ମାତ୍ରେ କଳା ଧୂଆଁ ବାହାରିବା ସହ ବିମାନରେ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣା ପରେ କାରଣ ଜାଣିବାକୁ ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ କୋର୍ଟ ଅଫ୍ ଏନକ୍ୱାରି ଗଠନ କରାଯାଇଛି। ଭାରତୀୟ ବାୟୁସେନାର ଲଢୁଆ ବିମାନ ତେଜସ୍ ଦୁର୍ଘଟଣାଗ୍ରସ୍ତ ହେବା ଏହା ଦ୍ୱିତୀୟ ଘଟଣା। ପୂର୍ବରୁ 2024ରେ ରାଜସ୍ଥାନର ଜୈସଲମେର ଯୁଦ୍ଧାଭ୍ୟାସ ବେଳେ ଇଞ୍ଜିନ୍ ଫେଲ୍ ହେବାରୁ ଦୁର୍ଘଟଣା ଘଟିଥିଲା, କିନ୍ତୁ ପାଇଲଟଙ୍କର କୌଣସି କ୍ଷତି ହୋଇନଥିଲା। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡୋର ନିରଞ୍ଜନ କୁମାର ପାଢ଼ୀ। ଏୟାର କମୋଡୋର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଇଏ ଦୁବାଇ ଏୟାର ଶୋରେ ଗୋଟେ ବଡ଼ ଅଘଟଣ ଘଟିଛି, ଯେଉଁଭଳି ଭାବରେ ତେଜସ୍ ଆମର ଯୁଦ୍ଧ ବିମାନ ତାହା କ୍ରାଶ୍ ହୋଇଛି, ତାହା ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ୟାର କାରଣ ଜାଣିବା ପାଇଁ କୋର୍ଟ ଅଫ୍ ଏନକ୍ୱାରି ମଧ୍ୟ ଗଠନ କରାଯାଇଛି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ। କିନ୍ତୁ ଏୟାର କମାଣ୍ଡର ପାଢ଼ୀ, ଯେଉଁଭଳି ଢଙ୍ଗରେ ଦୁର୍ଘଟଣା ଘଟିଲା, ଆପଣ କ'ଣ ଗେସ୍ କରିପାରୁଛନ୍ତି, କ'ଣ ଗେସ୍ କରାଯାଇପାରେ ଯେ ୟା ପଛର କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ଦୁବାଇ ଏୟାର ଶୋ 17 ତାରିଖ, ନଭେମ୍ବର 17ରୁ ନଭେମ୍ବର 21 ତାରିଖ ପର୍ଯ୍ୟନ୍ତ ଥିଲା। ତେଣୁ ଆଜି ଏୟାର ଶୋର ଲାଷ୍ଟ ଦିନ ଆଣ୍ଡ ମୋଷ୍ଟ ଲାଇକଲି ଆଜି ତାଙ୍କର ଶୋଟା, ଯୋଉ ଯିଏ ତେଜସର ଶୋଟା ମେ ବି ଲାଷ୍ଟ ଶୋ ଥିବ, କାରଣ 2:30, 2:10 ଆମ ଭାରତୀୟ ସମୟ ଅନୁସାରେ ସେଟା ହେଇଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ maybe it was a last show. ତେଣୁ ଗତ 4 ଦିନ, ସାଢ଼େ 4 ଦିନ ହେଲା ସେମାନେ ତାଙ୍କର ମାନେ ଯୁଦ୍ଧ ଉଡ଼ାଣ କ୍ଷମତା ସବୁ ଦେଖେଇଛନ୍ତି। କିନ୍ତୁ ଯେହେତୁ ପାଇଲଟ ଟେକ୍ ଅଫ୍ କରିଛି, ଏୟାରକ୍ରାଫ୍ଟର ଚେକଅପ୍ ପୁରା ପ୍ରପରଲି ହେଇଥିବ ଏବଂ ପାଇଲଟ ଆଉ ଏଇ ଯୋଉ ଏୟାର ଶୋରେ ଯୋଉଟା ଦେଖାଯାଏ, ମାନେ ଏକ୍ସଟ୍ରିମ୍ ମାନୁଭର୍ସ କରାଯାଏ, ମାନେ ଜାହାଜଟାକୁ ତାର କେପାବିଲିଟି ଫୁଲ୍ ଏକ୍ସପ୍ଲଏଟ୍ କରାଯାଏ। ଫୁଲ୍ ଏକ୍ସପ୍ଲଏଟେସନ ଅଫ୍ କେପାବିଲିଟି ମାନେ ଆପଣ କହିପାରିବେ ଯେ ଯେତିକି ତାର ଇଞ୍ଜିନର ଦକ୍ଷତା, ସେଇ ଇଞ୍ଜିନର ପୁରା ଦକ୍ଷତାଟାକୁ ବ୍ୟବହାର କରାଯାଏ। ତେଣୁ ଏଇ ଯୋଉ ଉଡ଼ାଣ ସମୟରେ ଯେତେବେଳେ ଜାହାଜଟି ତଳକୁ ଖସିଛି, ଯଦି ତାଙ୍କ ମନୁଭରରେ ସେ ଲିଷ୍ଟରେ ସେଇଟା ଥିବ, ସେଇଠୁ ମାନେ ଖସିବେ ପୁଣି ଟେକ୍ ଅଫ୍ କରିବେ, ତେଣୁ ସେଇ ସମୟରେ ପ୍ରାୟ ଇଞ୍ଜିନ ଆଉ ସପୋର୍ଟ କରିନାହିଁ, ଇଞ୍ଜିନର ପାୱାର ସପୋର୍ଟ କରିନାହିଁ। ସେଇ ଦୃଷ୍ଟିରୁ ଦେଖିଲେ ସେଇଟା ଗୋଟେ
ଏୟାର କମାଣ୍ଡର ପାଢ଼ୀ, ଯାହା ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁଭଳି ଢଙ୍ଗରେ ତଳକୁ ଆସୁଛି ତେଜସ୍, ଯେମିତି ଆପଣ କହିଲେ ଗୋଟେ ମନୁଭରର ଗୋଟେ ପାର୍ଟ ହୋଇଥାଇପାରେ, କିନ୍ତୁ କ'ଣ ଆପଣ ଆକଳନ କରୁଛନ୍ତି ଯେ ପ୍ରକୃତରେ ତେଜସ୍ ହଠାତ୍ ତଳକୁ ଖସି ପଡ଼ିଥିଲା ନା ଯେଉଁ ଏକ୍ସଟ୍ରିମ୍ ଲିମିଟ୍ ପ୍ରଦର୍ଶନ କଥା ଆମେ କହୁଥିଲେ ତାର ଆଜ୍ ଏ ପାର୍ଟ, କଳାକୌଶଳ ପ୍ରଦର୍ଶନର ଗୋଟେ ପାର୍ଟ ହିସାବରେ ସେ ତଳକୁ ଆସି ଆଉ ଉପରକୁ ରିକଭର କରିପାରିନଥିଲା? ମାନେ ଏଇ ଭିଜୁଆଲ ପ୍ରକୃତରେ କ'ଣ ଦର୍ଶାଉଛି, ଏୟାର କମାଣ୍ଡର ପାଢ଼ୀ?
ଦେଖନ୍ତୁ, ଭିଡିଓ ଯୋଉ ହିସାବରେ ଜାହାଜଟି ତଳକୁ ଖସିଛି, ସେଥିରୁ କିଛି ଏମିତି ଅନୁଭବ କର ମାନେ ଆକଳନ କରାଯାଇ ପାରିବନି ଯେ ଆକ୍ଚୁଆଲି କଣ ମାନୁଭରଟା ଥିଲା, ସେଇଟା ଲାଷ୍ଟ ମାନୁଭର ଥିଲା ବା ସେଠି, କାରଣ ସେତେ ଏତେ ସ୍ପିଡରେ ଆସିଛି, ତେଣୁ ନ୍ୟାଚୁରାଲି ସେଟା ଲ୍ୟାଣ୍ଡିଂ ମାନୁଭର ତ ନୁହଁ। ସୋ ଯଦି ସେଠୁ ଉପରେ ତାହେଲେ ଯଦି ତାର କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥାଇପାରେ, ତା ଦ୍ୱାରା କଣ ହବ ନା ଇଞ୍ଜିନରେ ପାୱାର ଫେଲିୟର ହେଇଥିବ ବା ଇଞ୍ଜିନର କଣ୍ଟ୍ରୋଲ ଫେଲିୟର ହେଇଥିବ ବା ଫ୍ଲାଏ ବାୟ ୱାୟାର ଯୋଉ କଣ୍ଟ୍ରୋଲ ସିଷ୍ଟମ ଖରାପ ହେଇଥିବ, ସେଥିରେ ବି ଏମିତି ହେଇଥାଇପାରେ, ଯୋଉଟା ଇଞ୍ଜିନ ପାୱାର ନହେଲେ ଯେମିତି ଖସି ପଡିବ ଇଏଟା। କିନ୍ତୁ ଯଦି ମନୁଭର ହେଇଥିବ, ତ ମାନୁଭରରେ ବି କେତେବେଳେ କଣ ହୁଏ, ଯଦି ଏକ୍ସଟ୍ରିମ ମାନୁଭରକୁ ଚାଲିଯାଏ ଆଉ ଏୟାରକ୍ରାଫ୍ଟର ଲିମିଟରେ ପହଞ୍ଚିଯାଏ, ସେଟାକୁ ପୁଣି ଲ୍ୟାଣ୍ଡ ମାନେ ଲ୍ୟାଣ୍ଡିଂ ସିଚୁଏସନରୁ ପୁଣି ଟେକ୍ ଅଫ୍ ସିଚୁଏସନକୁ ଯଦି ତାର ଟେକ୍ ଅଫ୍ ରେ ପାରାମିଟର ଯଦି ଠିକ ନଥାଏ, ତାହେଲେ କଣ ହୁଏ, ଇଞ୍ଜିନ ମାନେ ସେତେବେଳେ ଫେଲ୍ ହେଇଯାଏ। ଯେହେତୁ ଜାହାଜ ବହୁତ ତଳେ ଥାଏ, ତ ଇଞ୍ଜିନଟାକୁ ରିଲାଇଟ୍ କରିବା ପାଇଁ ସମୟ ନଥାଏ। ରିଲାଇଟିଂ ମାନେ ଇଞ୍ଜିନଟାକୁ ଆଉଥରେ ଷ୍ଟାର୍ଟ କରିବା ପାଇଁ ସମୟ ପାଆନ୍ତିନି। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ଏଇଟା ମାନେ ଟେକ୍ନିକାଲ ମାନେ ଇଏ ଫଲ୍ଟ ବା ପାଇଲଟ ଏରର, ଏଇଟା ଏଷ୍ଟାବ୍ଲିଶ କରିବା ବହୁତ ମାନେ ସଠିକ ଭାବରେ ଏଷ୍ଟାବ୍ଲିଶ କରିବା ଠିକ ନୁହଁ। ମାନେ ଏଟା ହଉଛି ଆମେ
ଏୟାର କମାଣ୍ଡର ପାଢ଼ୀ, ଏକଥା ମଧ୍ୟ କୁହାଯାଏ, ଆମେ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିଛୁ ଏବଂ ଆପଣ ମଧ୍ୟ କହିଛନ୍ତି ଯେ ତେଜସର ମାନେ ଇଜେକ୍ସନ ଯୋଉଟା ସିଏ ସବୁଠୁ ସେଫ୍ ଇଜେକ୍ଟ, ତା ସତ୍ତ୍ୱେ ପାଇଲଟ ବର୍ତ୍ତି ପାରିଲେ ନାହିଁ। ଏୟାର କମାଣ୍ଡର ପାଢ଼ୀ, କ'ଣ ତା ମାନେ କେତେ ଭୟଙ୍କର ଥିଲା ଦୁର୍ଘଟଣା? ସଡନଲି ଦୁର୍ଘଟଣା ଘଟିଥିଲା ନା ମାନେ କିଛି ଜାଣିବା ପୂର୍ବରୁ ହଠାତ୍ ଘଟି ଯାଇଥିବ, ନା ପାଇଲଟ ଜାଣିପାରିଥିବେ ଯେ ଏଭଳି କିଛି ହେବାକୁ ଯାଉଛି?
ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଇଣ୍ଡିଆନ ଏୟାରଫୋର୍ସ ପାଇଲଟ ହଉ ବା ଯେକୌଣସି ଏୟାରଫୋର୍ସର ପାଇଲଟ, ସେମାନଙ୍କର ଗୋଟେ ଟ୍ରେନିଂ ଯୋଉ ସମୟରେ କରାଯାଏ, ସେ ଟ୍ରେନିଂର ଗୋଟେ ଏଟା ମାନେ ସ୍କିଲର ଗୋଟେ ପାର୍ଟ ଥାଏ, ଯୋଉଟା ସେମାନଙ୍କ SOP ର ପାର୍ଟ ଥାଏ। କାରଣ ଯେହେତୁ ଏଟା ଏୟାର ଶୋ, ହଜାର ହଜାର ଲୋକ ଆସିଛନ୍ତି, ତେଣୁ ଯଦି ପାଇଲଟ ସେଇ ଏୟାର ଶୋରେ ପାର୍ଟିସିପେଟ କରୁ କରୁ ଯଦି ଇଞ୍ଜିନ ଫେଲ୍ ହେଇଗଲା, ପାଇଲଟ ସେଠି ମଝି ମାନେ ଆକାଶରେ ଇଜେକ୍ଟ ସାଧାରଣ ଭାବରେ କରିବା ପାଇଁ ଚେଷ୍ଟା କରିବନି। କାରଣ ସେ ଯାଇ ଜାହାଜଟା ଯଦି ପାଇଲଟ ନାହିଁ, ଜାହାଜଟାକୁ ତ କଣ୍ଟ୍ରୋଲ କରିପାରିବନି। ଜାହାଜ ଗୋଟେ ମାନେ ଫ୍ରି ମିସାଇଲ ଭଳିଆ କୋଉଠିକି ଯାଇପାରେ, ଲକ୍ଷ ହଜାର ହଜାର ଲୋକଙ୍କର ମୃତ୍ୟୁ ହେଇଯାଇପାରେ। ତେଣୁ ପାଇଲଟ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବ। ଆଉ ଯେହେତୁ ମୁଁ ଆପଣ କହିଲେ, ମୁଁ ଆଗରୁ ବି କହିଥିଲି, ଏଇ ଯୋଉ ଇଜେକ୍ସନ ସିଟ୍ଟା ସେଟା ମୋଷ୍ଟ ସେଫ୍ ଇଜେକ୍ସନ ସିଟ୍ ଆଉ zero height, that means on ground ବି ସେଟା ଫାୟାର ହେଇପାରିବ ଆଉ ପାଇଲଟ ସେଫଲି ସେଥିରେ ବାହାରି ପାରିବ। ତେଣୁ ଏଠି ପାଇଲଟ ନିଜର ବହୁତ ହଜାର ହଜାର ଲୋକଙ୍କର ଜୀବନ ବଞ୍ଚେଇବା ପାଇଁ ନିଶ୍ଚିତ ଭାବରେ ସେ ଇଜେକ୍ସନ କରିନାହାନ୍ତି। This is an ethical question and ଏୟାରଫୋର୍ସର pilot ହୁଅନ୍ତୁ, ଅନ୍ୟ ପାଇଲଟ ମାନଙ୍କୁ ଏହି ଶିକ୍ଷା ଦିଆଯାଇଥାଏ as a part of their training process. ତେଣୁ ସେ ଦୃଷ୍ଟିରୁ ଦେଖିଲେ ଯଦି ଖାଲି ଜାଗା ହେଇଥାନ୍ତା, କିଛି ଓପନ ସ୍ପେସ୍ ହେଇଥାନ୍ତା, କିଛି ଲୋକ ଜନବସତି ନଥାନ୍ତା, ସେ ସେଇଠୁ କଣ କରିଥାନ୍ତେ, ଫ୍ଲାଇଂ କରିକି ସେଟାକୁ ସେଇଠୁ ଇଜେକ୍ଟ କରିଯାଇ ପାରିଥାନ୍ତେ। କିନ୍ତୁ ଯେହେତୁ ଏଠି ଏୟାର ଶୋ ହଉଛି, ହଜାର ହଜାର ଦର୍ଶକ ଦେଖଣାହାରୀ ଅଛନ୍ତି, ତେଣୁ ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଲ୍ୟାଣ୍ଡ କଲେ, ଯଦି ଜାହାଜଟା ମାନେ ୱିଦାଉଟ୍ ପାଇଲଟ ଲ୍ୟାଣ୍ଡ କରିବ, ତାହେଲେ ନିଶ୍ଚିତ ନିଆଁ ଲାଗିଯିବ, ବହୁତ ଲୋକ ମୃତାହତ ହବ। ସେଇ ଦୃଷ୍ଟିରୁ ମୁଁ ପ୍ରେଜ୍ କରିବା ପାଇଁ ଚାହୁଁଛି, pilot has waited for last moment and he must have tried his hard to get out of this situation. କିନ୍ତୁ ଯେହେତୁ କକପିଟ୍ ଭଏସ ରେକର୍ଡର ଆଉ ଇଏ
ଇଏ କମାଣ୍ଡର ପାଢ଼ୀ, ଏଠି ଗୋଟେ ବଡ଼ କଥା, ଯେମିତି ଆମେ ଆଲୋଚନା କରୁଥିଲେ ଏୟାର ଶୋ, ଇଏ ଆପଣ ବି ଯେମିତି କହିଲେ, ଏୟାର ଶୋରେ ଯେତେବେଳେ ତେଜସ୍ ପାର୍ଟିସିପେଟ୍ କରୁଛି ସେତେବେଳେ ବାରମ୍ବାର ରିଚେକ୍ କରାଯାଇଥିବ, ୟାର ଟେକ୍ନିକାଲିଟି କଥା କୁହନ୍ତୁ, ଇଞ୍ଜିନ୍ କଥା କୁହନ୍ତୁ, ବେଷ୍ଟ ପାଇଲଟ ସିଏ ମଧ୍ୟ ରହିଥିବେ। ତା ସତ୍ତ୍ୱେ ଯେତେବେଳେ ଏତେ ଅଡ଼ିଏନ୍ସଙ୍କ ଭିତରେ ଏବଂ ଗୋଟେ ଇଣ୍ଟରନ୍ୟାସନାଲ ଫୋରମରେ ଏଇଭଳି ଭାବରେ ତେଜସ୍ ଦୁର୍ଘଟଣାଗ୍ରସ୍ତ ହେଉଛି, ୟାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହେବ କି ଏୟାର କମାଣ୍ଡର ପାଢ଼ୀ? ୟାକୁ ନେଇ ଲୋକ ଜଜମେଣ୍ଟାଲ ହେବେ କି?
ଦେଖନ୍ତୁ, 2001ରେ ତେଜସ୍ ପ୍ରଥମ ଟେଷ୍ଟ ଫ୍ଲାଇଟ୍ କରିଥିଲା ଆଉ 2016ରେ ଇଣ୍ଡିଆନ ଏୟାରଫୋର୍ସରେ ତେଜସ୍ ଏଣ୍ଟ୍ରି କରିଥିଲା। 2016ରୁ 2025, ଆଜିଠୁ 9 ବର୍ଷ ହେଲାଣି। ଏଇ ମଝିରେ 2024 ମାର୍ଚ୍ଚରେ ଗୋଟିଏ ତେଜସ୍ ଏୟାରକ୍ରାଫ୍ଟ କ୍ରାସ୍ ହେଇଥିଲା ଆଉ ଆଜି ଗୋଟେ ହେଇଛି। ତେଣୁ ତାଙ୍କର ଫ୍ଲାଇଟ୍ ସେଫ୍ଟି ରେକର୍ଡ ତେଜସ୍ ଏୟାରକ୍ରାଫ୍ଟର ବହୁତ ଭଲ। ତେଣୁ ସେଇଟାକୁ ମାନେ this is one of such accidents and that too in extreme flying conditions ଏଇଟା ହେଇଛି। ତେଣୁ ଏଥିରେ ଦେଖନ୍ତୁ, କିଛି ସମୟ ପାଇଁ ଜନମାନସରେ ଏଇଭଳିଆ ରହିବ କି ହଁ, ଭାରତୀୟ ବାୟୁସେନାରେ ଯୋଉ ମାନେ ଏଇ ଘଟଣାଟା ହେଇଥିଲା, ଜନମାନସ କଣ, ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ବି ତେଜସ୍ ପ୍ରତି ଟିକେ ମାନେ ତୁଚ୍ଛତା ଆସିବ ତାଙ୍କ ମନ ଭିତରେ। କିନ୍ତୁ ସେମାନେ ଚେଷ୍ଟା କରିବେ ତେଜସ୍ ଭଳିଆ ଏୟାରକ୍ରାଫ୍ଟ ବେକାରିଆ ଏୟାରକ୍ରାଫ୍ଟ। ତେଣୁ ଏଟାକୁ ମାନେ ଆମେ କଣ ଏୟାର ଶୋରେ ଯୋଉ ଆମର ଟେକ୍ନୋଲୋଜିକା ଶୋ କେସ୍ କରିବା ପାଇଁ ଯାଇଛୁ, ତେଣୁ ଆମେ ତେଜସଟାକୁ ବି ଅନ୍ୟମାନେ କେମିତି କିଣିବେ, ସେଇଥିପାଇଁ ଆମେ ସେଟାକୁ ଶୋ କେସ୍ କରୁଛୁ।
ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ କହୁଥିଲି ଏୟାର କମାଣ୍ଡର ପାଢ଼ୀ, ଯେତେବେଳେ ଆମର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ତେଜସ୍ ଯୁଦ୍ଧ ବିମାନ ତାକୁ ପ୍ରୋଜେକ୍ଟ କରୁଛି ଆମର, ମାନେ ଆମ ଦେଶ ପ୍ରୋଜେକ୍ଟ କରୁଛି ଅନ୍ୟମାନଙ୍କୁ, ୟାକୁ ସେଲ୍ କରିବାକୁ ଗୋଟେ ପର୍ପସ୍ରେ ଯାଉଛି, ନିଜର ରଣକୌଶଳ ପ୍ରଦର୍ଶନ କରୁଛି, ସେତେବେଳେ ଯେତେବେଳେ ଏଇ ଦୁର୍ଘଟଣା ଘଟୁଛି, ନିଶ୍ଚିତ ରୂପେ ଗୋଟେ ମାନେ ଅନଫର୍ଚୁନେଟ୍ ଦୁର୍ଘଟଣା ବୋଲି କୁହାଯାଇପାରେ। ଆମେ ତେଜସ୍ର ତେଜ କମିନି, ସେଇ ରଣକୌଶଳ ପ୍ରଦର୍ଶନ କରୁଛୁ ଏବଂ ବେଶ ଭଲ ରଣକୌଶଳ ମଧ୍ୟ ପ୍ରଦର୍ଶନ କରିଛି। ତା ସତ୍ତ୍ୱେ ଯେତେବେଳେ ଏଇଭଳି ଦୁର୍ଘଟଣା ଘଟୁଛି, ୟାର କିଛି ପ୍ରଭାବ ପଡ଼ିବ କି ଏୟାର କମାଣ୍ଡର ପାଢ଼ୀ ଭାରତ ଉପରେ?
ଦେଖନ୍ତୁ, ଯୋଉ ଦେଶ ତେଜସ୍ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥିବ ବା କରିବା ପାଇଁ ଯାଉଛି, ସେ କେବଳ ଫ୍ଲାଇଂ ରେକର୍ଡଟାକୁ ଦେଖିବନି, ସେ ତାକୁ ଦେଖିବ ତାର technical parameters. Actually, most of the aircraft are bought with technical parameters and capability, engine capability, technical parameters ସେଥିରେ। ଆଉ ଏଇଟା ଯେ ପ୍ରଥମ ନୁହଁ ଯେ ବହୁତ ବଡ ଏୟାର ଶୋରେ କୌଣସି ଗୋଟେ ବଡ ମାନେ କୌଣସି ଜାହାଜ ହଉଛି ମାନେ ଦୁର୍ଘଟଣାଗ୍ରସ୍ତ ହେଇଛି। ଆହୁରି ବହୁତ ବଡ ବଡ ମାନେ ବହୁତ ଟେକ୍ନୋଲୋଜିକାଲି ସୁପିରିୟର ଏୟାରକ୍ରାଫ୍ଟର ବି କ୍ରାସ୍ ହେଇଛି ଏୟାର ଶୋରେ।
ଯେମିତି ମୁଁ କହିଲି, ଏୟାର ଶୋରେ ଏକ୍ସଟ୍ରିମ୍ କ୍ୟାପାବିଲିଟି ଟେଷ୍ଟିଂ କରାଯାଏ ଆଉ ଇଣ୍ଡିଆନ ଏୟାରଫୋର୍ସର ଟପ୍ ମୋଷ୍ଟ ପାଇଲଟ ମାନଙ୍କ ଭିତରୁ କିଛି ଜଣ ଯାଇଥିବେ ତେଜସ୍ ନେଇକି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଏଇଟା ଗୋଟେ ଟେମ୍ପୋରାରୀ ସେଟବ୍ୟାକ୍। ଏଥିରେ କିଛି କିନ୍ତୁ ଫିନାନ୍ସିଆଲ
ଆପଣ ଯେମିତି କହିଲେ, ପୂର୍ବରୁ ମଧ୍ୟ ଏୟାର ଶୋରେ ଏଭଳି ଭାବରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ତେଜସ୍ କଥା ଆମେ ଯେମିତି ଆଲୋଚନା କରୁଛୁ, ତେଜସ୍ ପୂର୍ବରୁ ମଧ୍ୟ ରାଜସ୍ଥାନ ଜୈସଲମେରରେ ଯେତେବେଳେ ଯୁଦ୍ଧାଭ୍ୟାସ କରୁଥିଲା 2024ରେ, ସେତେବେଳେ ମଧ୍ୟ ଇଞ୍ଜିନ୍ ଫେଲିୟର ଦୁର୍ଘଟଣା ଘଟିଥିଲା। ଏବେ କ'ଣ ରହିଛି କାରଣ? ଇଞ୍ଜିନ୍ ଫେଲିୟର ମଧ୍ୟ ଗୋଟେ କାରଣ ଦର୍ଶାଯାଇପାରେ। ଯଦି ଏଭଳି କିଛି ହୋଇଥିବ, ତାହେଲେ ୟାକୁ ଆଉଥରେ ମାନେ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ରହିଛି କି, ଏୟାର କମାଣ୍ଡର ପାଢ଼ୀ?
ଦେଖନ୍ତୁ, ଯେତେବେଳେ ବି କୌଣସି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇଣ୍ଡିଆନ ଏୟାରଫୋର୍ସରେ ହେବ, ଇଣ୍ଡିଆନ ଏୟାରଫୋର୍ସର ଗୋଟେ ଯୋଉ କୋର୍ଟ ଅଫ ଇନକ୍ୱାରି ଟିମ୍ ରହିବ, ଆଉ ଗୋଟେ ଯୋଉ ଅରିଜିନାଲ ଇକ୍ୱିପମେଣ୍ଟ ମାନୁଫ୍ୟାକ୍ଚରର, ଯୋଉଟା ଆମ ଇନ୍ this case HAL ଅଛି, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ, ତାର ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯିବ। ସେଇ ଟିମ୍ ପୁରା ତଦାରଖ କରିବ। ତାପରେ କିଛି ସମୟ ପାଇଁ ଏଇ ଯୋଉ ଏୟାରକ୍ରାଫ୍ଟ, ଯେତିକି ତେଜସ୍ ଏୟାରକ୍ରାଫ୍ଟ ଅଛି, ଟିକେ ଗ୍ରାଉଣ୍ଡ କରାଯିବ, ସବୁ କ୍ଲିୟର କରାହବ, ଟେଷ୍ଟ କରାହବ। ତେଣୁ ସେ ଗୋଟେ SOP ଅଛି, ଷ୍ଟାଣ୍ଡାର୍ଡ SOP ଅଛି। ତେଣୁ ନିଶ୍ଚିତ ଭାବରେ HAL ଆର ପୁରା ତନଖି କରିକି ଦେଖିବ କି କଣ ଆକ୍ଚୁଆଲି ହେଇଛି। ତେଣୁ ଯଦି ଗତ ଥର ଯୋଉ ଗତ ବର୍ଷ ଯୋଉଟା ହେଇଥିଲା, ସେଟା ଇଞ୍ଜିନ ଫେଲିୟର ବୋଲି ଏଷ୍ଟାବ୍ଲିଶ ହେଇଛି। କିନ୍ତୁ ଏ ବର୍ଷଟା ଇଞ୍ଜିନ ଫେଲିୟର କି ପାଇଲଟ ଏରର କି ଅନ୍ୟ କିଛି କଣ୍ଟ୍ରୋଲ ଏରର, ମାନେ ଇଲେକ୍ଟ୍ରିକାଲ କଣ୍ଟ୍ରୋଲ ବା ଏଠି ଫ୍ଲାଇ ବାଇ ୱାୟାର କଣ୍ଟ୍ରୋଲ ଏରର ଅଛି ବା ଯୋଉ ଫାଡେକ୍ ସିଷ୍ଟମ ଅଛି, ସେଇ ସବୁଟାକୁ ଦେଖିବା ପାଇଁ ପଡିବ। ତେଣୁ ସେ ଯେପର୍ଯ୍ୟନ୍ତ ଯୋଉ ତଦନ୍ତର ରିପୋର୍ଟଟା ନ ଆସିଛି, ସେଥିରେ କିଛି ଆମେ ମାନେ ଇଏ କରିବା, ମାନେ ଆନାଲିସିସ୍ କେବଳ କରିପାରିବୁ, କିନ୍ତୁ କିଛି ରୋକଠୋକ ଭାବରେ କହିପାରିବୁନି ଯେ ଏଇଟା ଏଥିପାଇଁ ହେଇଥିଲା, କାରଣ ସେଇଟା
ତଦନ୍ତ ନିଶ୍ଚିତ ରୂପେ କରାଯିବ ଆଗରୁ ଏବଂ କୋର୍ଟ ଅଫ୍ ଏନକ୍ୱାରି ମଧ୍ୟ ଗଠନ କରାଯାଇଛି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ। ନିଶ୍ଚିତ ରୂପେ ପ୍ରକୃତ କାରଣ ଜଣାପଡ଼ିବ ଯେ ଇଏ ଦୁର୍ଘଟଣା କାହିଁକି ଘଟିଲା। ତେଜସର ତେଜ କମିନି, ବେଶ ଭଲ ରଣକୌଶଳ ପ୍ରଦର୍ଶନ କରୁଛି ଆମ ଭାରତର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ବିମାନ ତେଜସ୍। କିନ୍ତୁ ଆଜି ଯେଉଁ ଦୁର୍ଘଟଣା ଘଟିଲା ଦୁବାଇ ଏୟାର ଶୋରେ, ଗୋଟେ ଅନଫର୍ଚୁନେଟ୍ ଦୁର୍ଘଟଣା ବୋଲି କୁହାଯାଇପାରେ। ତେବେ ତାର କାରଣ ଖୋଜା ଚାଲୁଛି, ପ୍ରକୃତରେ ଇଏ କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା, କାହାର ତ୍ରୁଟି ଥିଲା, କିଛି ଟେକ୍ନିକାଲ ଫଲ୍ଟ ଥିଲା ନା ପାଇଲଟଙ୍କ ତ୍ରୁଟି ଥିଲା, ଇଏ ସବୁର ନିଶ୍ଚିତ ରୂପେ ଇନଭେଷ୍ଟିଗେସନ ହେବ ଏବଂ ପ୍ରକୃତ କାରଣ ପଦାକୁ ଆସିବା ପରେ ଆହୁରି ଅଧିକ ପରୀକ୍ଷା ନିରୀକ୍ଷା କରାଯିବ। ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।